ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପ୍ରିୟ ଦର୍ଶକବୃନ୍ଦ, ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ପାଖରେ ଆଜି ଜନ୍ମ, ମୃତ୍ୟୁ ଓ ପୁନର୍ଜନ୍ମର ରହସ୍ୟ, ଯାହାକି ଗରୁଡ଼ ପୁରାଣ, ସେଇ ପୁରାଣକୁ ସବିଶେଷ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରି ଆସିଛି। ଆଉ ବି ମଧ୍ୟ ବିସ୍ମୟ କଲା ପରି ଅନେକ ଅନେକ କଥା, ଯାହାକି ଗୂଢ଼ ରହସ୍ୟ, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ମନୁଷ୍ୟ କେଉଁ କର୍ମ କଲେ ତାକୁ କେଉଁ ଦଣ୍ଡ ଭୋଗିବାକୁ ପଡ଼େ, ମନୁଷ୍ୟ ତାର କର୍ମ ଅନୁସାରେ କିଭଳି ଭାବରେ ଜନ୍ମ ଲାଭ କରେ, ତା ସହିତ ମନୁଷ୍ୟ କେଉଁ କର୍ମ ଦ୍ୱାରା ବଶବର୍ତ୍ତୀ ହେବା ଉଚିତ, ସବିଶେଷ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିସାରିଛି। ପ୍ରଭୁ ଭଗବାନ ବିଷ୍ଣୁ ହେଉଛନ୍ତି ସୃଷ୍ଟିର ଏକମାତ୍ର କର୍ତ୍ତା। ତାଙ୍କର ଇଚ୍ଛାରେ ନହେଲେ ଗଛରୁ ପତ୍ରଟିଏ ହଲେ ନା। ତେଣୁ ସେହି ପରମାତ୍ମାଙ୍କ ଚରଣ ପାଖରେ ତାଙ୍କର ପ୍ରିୟ ଭକ୍ତ ଗରୁଡ଼ ଦୁଇ ହାତକୁ ଯୋଡ଼ି ଅନୁନୟ ବିନୟ ହୋଇ କହୁଛି, ହେ ପ୍ରଭୁ ପରମେଶ୍ୱର, ଭାଗ୍ୟ ବିଧାତା, ତୁମ ଚରଣ କମଳରେ ମୋର ଏତିକି ମିନତି, ମନୁଷ୍ୟର ଜନ୍ମ ଆଉ ମୃତ୍ୟୁଠାରୁ ଆରମ୍ଭ କରି ସବିଶେଷ ମୋତେ ବୁଝାଇ କୁହନ୍ତୁ। ମନୁଷ୍ୟର ଶବ ସଂସ୍କାର, ପ୍ରେତ କର୍ମ ସବୁ ମୋତେ ବୁଝାଇ କୁହନ୍ତୁ। ପ୍ରଭୁ ସ୍ମିତ ହସ ହସି ତାଙ୍କର ପ୍ରିୟ ଗରୁଡ଼କୁ ଗୂଢ଼ ରହସ୍ୟ କହୁଛି। ତେଣୁ ଆଜି ମୁଁ ଆପଣମାନଙ୍କ ପାଖରେ ବିସ୍ମୟ କଲା ପରି ଗୋଟିଏ କଥା କହିବି ଆଉ ଅନୁରୋଧ କରୁଛି, ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆମର ଏଇ ନିଶ୍ୱାସ ଉପରେ ଆମର ଭରସା ନାହିଁ। ମୁଁ ଆଜି ନିଶ୍ୱାସ ଉପରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଯାହାକି ପୁରାଣ ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ନିଶ୍ୱାସ କ'ଣ? ତାକୁ ଆମର ଭରସା କରିବା ଠିକ୍ ନା ଭୁଲ? ଜୀବ ଜଗତରେ 56 କୋଟି ଜୀବଜନ୍ତୁ ବସବାସ କରନ୍ତି, ତାହା ଭିତରେ ମନୁଷ୍ୟ ଜନ୍ମ ହେଉଛି ଗୋଟିଏ ଅନ୍ୟତମ। କିନ୍ତୁ ସେ ଭରସା ନଥିବା ନିଶ୍ୱାସ ଉପରେ ମଣିଷ ବିଶ୍ୱାସର ଘରଟିଏ ଗଢ଼ି ତୋଳେ। ସେ ବିଶ୍ୱାସର ଘରଟି କେତେବେଳେ ଭାଙ୍ଗିଯିବ, ତାହା ସେ କେବେ ବି ଗବେଷଣା କଲେ ମଧ୍ୟ ଜାଣିପାରେନି। ମୁଁ ମୋ ନିଶ୍ୱାସ ମୋତେ କେତେବେଳେ ଧୋକା ଦେବ, ସେ କଥା ଅନୁମାନ ବି ମଧ୍ୟ କରିହୁଏନି। ହସ ଖୁସିର ବାତାବରଣ, ମୋ ଘର, ମୋ ଧନ ସମ୍ପତ୍ତି, ମୋର ବଡ଼ପଣ କ୍ଷଣିକ ଭିତରେ ମଣିଷକୁ ମୁର୍ଦାର ସଜାଇ ଦିଏ। ଆଉ ମଣିଷଟା ଅଫେରା ରାଇଜରୁ ଆଉ ଫେରେନା। ରହିଯାଇଥିବା ନିଜର ଆତ୍ମୀୟ ସେଇ ମଣିଷଟାକୁ ଖୋଜି ଖୋଜି ଆଖିରୁ ଲୁହ ନିଗାଡ଼ି ଗଡ଼ିଯାଏ, ହେଲେ ସେ ମଣିଷଟା ଆଉ ଫେରେନି। ଭାବିଲ ଦେଖି, ମଣିଷର ଅସ୍ତିତ୍ୱ କ'ଣ? ଅସ୍ତିତ୍ୱ ହେଉଛି ଜିରୋ। ତେବେ ଆମକୁ ଖୋଜିବାକୁ ପଡ଼ିବ ସେ ଶୂନ୍ୟ କିଏ, ତାର କେତେ ଶକ୍ତି। ବଳୁଆ ମଣିଷ, ହିଂସ୍ର ଜନ୍ତୁ, ସମଗ୍ର ଜୀବଜଗତ ତା ଆୟତରେ। ସେ କ୍ଷଣିକ ମଧ୍ୟରେ ସବୁ ଓଲଟ ପାଲଟ କରିପାରୁଛି। ତାଙ୍କ ଚରଣ ତଳେ ଆମେ ଶରଣ ପଶିବା, ଦୁଇ ହାତ ଟେକିବା ଏବଂ କହିବା, ହେ ଅନାଦି ପୁରୁଷ, ସତରେ ନିଶ୍ୱାସ ଉପରେ ଆମର ଭରସା ପାଉନି, ତୁମେ କିଏ? ଆମକୁ ଥରେ ଦେଖାଦିଅ, ଆମକୁ ଥରେ ଦେଖାଦିଅ। ଏଇଭଳି ଭାବରେ ପ୍ରଭୁ ପରମାତ୍ମାକୁ ଏଇ ନିଶ୍ୱାସ ଟିକକ ଚାଲିବା ଭିତରେ ସମସ୍ତ ଲୋଭକୁ ସମ୍ବରଣ କରିବା, ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲିବା। ଆଉ ଏ ମୃତ୍ୟୁ ପରେ ଆତ୍ମାର ଗତି କେଉଁଆଡ଼େ ଯାଏ ସବ।